ବିଷ ପିଇ ଆତ୍ମହତ୍ୟା କଲେ ଚାଷୀ। ଚାଷ ଜମିରୁ ଜବତ ହେଲା ମୃତଦେହ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଧର୍ମଶାଳା ଅଞ୍ଚଳରେ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବାଜବାଟି ଗ୍ରାମରେ ଏମିତି ଏକ ଅଘଟଣ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମର ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତ ଚାଷୀ ଜଣକ ହେଲେ ନିତ୍ୟାନନ୍ଦ ପରିଡ଼ା। ସେ ଗତ ଶନିବାର ଦିନ ପୂର୍ବାହ୍ନରେ ବାଜବାଟି ମୌଜାରେ ଥିବା ଚାଷ ଜମିକୁ କୀଟନାଶକ ଔଷଧ ପକାଇବା ପାଇଁ ଯାଇଥିଲେ। ସେଠାରେ ପହଞ୍ଚିକି ଯାଇ ଦେଖିଲେ ଯେ ଚାଷ ଜମିରେ ଆଉ ପାଣି ନାହିଁ, ସେଥିପାଇଁ ଧାନ ଗଛ ସବୁ ମରିଯାଇଛି। ଏହା ଦେଖି ସେ ଖୁବ୍ ଭାଙ୍ଗି ପଡ଼ିଥିଲେ ଓ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଚାଷ ଜମିରେ ହିଁ ସେ କୀଟନାଶକ ଔଷଧ ଆଣି ପିଇ ଦେଇଥିଲେ। ଫଳରେ ସେଠାରେ ସେ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ଏପଟେ ଘର ଲୋକ ନିତ୍ୟାନନ୍ଦକୁ ବହୁତ ଖୋଜାଖୋଜି କରୁଥିଲେ। କିଛି ଗ୍ରାମବାସୀମାନେ ତାଙ୍କୁ ବିଲରେ ଦେଖି ତାଙ୍କ ଘରେ ଖବର ଦେଇଥିଲେ। ଘଟଣାସ୍ଥଳରୁ ତାଙ୍କ ଜ୍ୱାଇଁ ଓ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଇଥିଲେ। ସେ କଟକରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ହିଁ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଚାଷରେ ବ୍ୟାପକ କ୍ଷତି ହୋଇଥିବାରୁ ସେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ନିତ୍ୟାନନ୍ଦଙ୍କର ବାଜବାଟି ମୌଜାରେ ଥିବା 2 ଏକର ଜମିରେ ଋଣ କରି ଧାନ ଚାଷ କରିଥିଲେ। ପଥର ଖାଦାନରେ ବ୍ଲାଷ୍ଟିଂ ଯୋଗୁଁ ଚାଷରେ ବହୁତ ପ୍ରଭାବ ହେଉଥିଲା। ଆଉ ଚଳିତ ବର୍ଷର ଜଳବାୟୁ ପରିବର୍ତ୍ତନ ବା ବୃଷ୍ଟିପାତ କମ୍ ଯୋଗୁଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡୁଥିଲା। ଏ ବର୍ଷ ଫସଲ ଭଲ ହୋଇନଥିଲା। ସେ କିପରି ସମସ୍ତ ଋଣ ପୈଠ କରିବେ ସେ ନେଇ ବହୁତ ଚିନ୍ତାରେ ଥିଲେ। ସେଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଅଭିଯୋଗ ହୋଇଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ବାପାଙ୍କ ମୃତ୍ୟୁ ପରେ ତାଙ୍କୁ କିଛି ସରକାରୀ ସହାୟତା ମିଳୁ, ବାପାଙ୍କ ଅଧୁରା କାମ ପୂରା ହେଉ। ଏଠାରେ ଏହା ପ୍ରଶ୍ନ ଉଠୁଛି କି ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ସାଧାରଣ ଜନତାଙ୍କ ପାଇଁ ନା ଏସବୁ ଖାଲି ଭୋଟ ହାତେଇବାର ଏକ ନୂଆ ତରିକା? ଏବେ ଘଟଣାସ୍ଥଳରେ ପୋଲିସ ଓ ସରକାରୀ କର୍ମଚାରୀ ପହଞ୍ଚି ଏହି ଘଟଣାର ଅଧିକ ତଦନ୍ତ କରୁଛନ୍ତି। କେବଳ ଦେଖିବାକୁ ବାକି ରହିଲା ଯେ ରାଜ୍ୟରୁ ଚାଷୀ ଆତ୍ମହତ୍ୟା କେବେ ଯାଉଛି।
ଏ ବର୍ଷ କ'ଣ ଏଇ ବିଲ ମାନେ ପାଣି ଫାଣି ନାହିଁ ବୋଲି ପୁରା ଭାଙ୍ଗି ପଡ଼ିଲେ। ଚାଷ କରିଦେଇଛନ୍ତି 2-3 ଏକର ଜମି, ଆଉ ପାଣି ଫାଣି ଶୁଖିଗଲାଣି। ସେ ସେଇଟା ସକାଳେ ବି କହିଗଲେ, କହିଲେ କ'ଣ କରିମି, ପାଣି ମାନେ ଯେତିକି ଜମି କରିଛି ଚାଷ ତ ଧାନ ହେବନି, କେମିତି ଚଳିବି? ଆଉ ବାଧ୍ୟ ହେଇକିରି କହିଲେ ଯଦି ଧାନ ନ ହେବ ମୁଁ ଆତ୍ମହତ୍ୟା କରିବି। ଏ କହିକି ଯାଇଛନ୍ତି ତ, ତାପରେ ଆତ୍ମହତ୍ୟା କରିଦେଇଛନ୍ତି, ବିଷ ପିଇ ଦେଇଛନ୍ତି।
ଆମର ପାହାଡ଼ ବିଲ ଜମି ଥିଲା, ପାହାଡ଼ ସେ ଏଲେଣ୍ଟରେ ଚାଷ ଥିଲା, ବିଲରେ ବି ଚାଷ ଥିଲା। ସେ ବାଡ଼ିଟାକୁ ଲୋକ ତାଡ଼ିକି ଖାଇ ଦେଇଛନ୍ତି। ବିଲ ଗୁଡ଼ାରେ ବି ପାଣି ହେଉନି, ତା ଉପରୁ ଧାନ ଚାଷ ଗୁଡ଼ା ମରିଯାଉଛି। ସେଥିପାଇଁ ବାପା ସେଇଟାକୁ ଭାବି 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 ସେ ବିଷ ଖାଇ ଦେଇଛନ୍ତି। ବିଷ ଖାଇ ସେଇ ବିଲରେ ହିଁ ବିଷ ଖାଇକି ବିଷ ବୋତଲ ପକାଇଥିଲେ। ମୋ ହଜବେଣ୍ଡ ଯାଇକି ତାଙ୍କୁ ନେଇକି ଆସିଲେ, ନେଇକି ଧର୍ମଶାଳା ଗଲେ। ଧର୍ମଶାଳାରୁ ତାଙ୍କୁ ଡକ୍ଟର ଫେରେଇ ଦେଲେ, ସାଙ୍ଗେ ସାଙ୍ଗେ କଟକ ନେଇକି ଗଲେ। କଟକରେ ଗୋଟେ ଓଳି ରହିଛନ୍ତି, ଗୋଟେ ଦିନ ରହିଛନ୍ତି, ତାପରେ ଡେଡ଼୍ ହେଲେ। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ମୋ ବାପା ଯେତିକି ମାନେ ମୋ ବାପା ସ୍ୱପ୍ନ ପୁରା ହେଇନି, ଆଉ ଆମେ ଭାଇ ଭଉଣୀ ଦୁଇଟା ଆମକୁ ଅନାଥ କରିକି ଯାଇଛି। ଆମେ ଖଟିଲେ ଖାଇବୁ, ଆମେ କେଉଁ ବଡ଼ ଲୋକିଆ ନୁହଁ, ଆମେ ଖଟିଲେ ଖାଇବୁ। ଆଜି ଯଦି ନ ଖଟିବୁ କାଲି ଉପାସ ରହିବୁ। ମୋ ବାପା ଛାଡ଼ି ଦେଇକି ଯାଇଛି। ମୋ ବାପା ଘର ସୁଧ ଘର ବି ଆମେ କରିବାକୁ ଆମ ପାଖରେ ଟଙ୍କାଟେ ନାହିଁ। ମୋ ବାପା ଏଇଭଳି ପରିସ୍ଥିତିରେ ଆମକୁ ଛାଡ଼ିକି ଯାଇଛନ୍ତି, ଆଜି ଚାଷ ପାଇଁ ଆମକୁ ଛାଡ଼ିକି ଯାଇଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, ମୋ ବାପା ସ୍ୱପ୍ନ ପୁରା ହଉ, ଆଉ ମୋ ବାପା ଆତ୍ମା କେମିତି ଶାନ୍ତି ରହୁ, ଆମେ ସେଇଟାକୁ ଚାହୁଁଛୁ। ମୋ ବାପା ଯେଉଁଟା ଜିଇଁଥାଉ ତାକୁ କରିପାରିଲାନି, ସେଇଟା ମୋ ବାପା ମଲା ଖାତରେ ସେ କରୁ। ମୁଁ ଏତିକି ଅନୁରୋଧ କରୁଛି, କହିପାରିବି।
କିଛି କିଛି ଅଭିଯୋଗରେ ଆମକୁ ଦରକାର ଥିଲା ଏଇ ଫର୍ଦର ଇନକ୍ୱାରି ପାଇଁ, ତ ସେ ବି ଆମେ ଅଲରେଡ଼ି କରିଦେଉଛୁ। ତ 60-70% ହେଲା, ବାକି ବି ଯେଉଁ ଅଛି ୱାନ୍ସ ଇନକ୍ୱାରି ରିପୋର୍ଟ ଆସିଯିବେ, ସେ ବି ଆମେ ସାଙ୍ଗେ ସାଙ୍ଗେ ରିଜଲ୍ଭ କରିବୁ।
ସାର୍, ଆଉ ଗୋଟେ କଥା, ଏଇ ଯେଉଁ ରହିଛି, ଯେଉଁ ବାଜବାଟିରେ ଗୋଟେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଛି, ସେ ଅଭିଯୋଗ ହେଉଛି, ତା ପରିବାର ଅଭିଯୋଗ କରୁଛନ୍ତି ଯେ ଖାଦାନ ପାଇଁ ସେ ଚାଷ ଜମି ନଷ୍ଟ ହେଲା, ପାଣି ଶୁଖିଗଲା।
ନାଇଁ ଆଜ୍ଞା, ଏମିତି କୋଉଠି ନାହିଁ ନା। ଆପଣଙ୍କ ଅଗର କୋଉଠି ବି ଆସିବେ ତ ଆମର ପ୍ରଡକ୍ସନ୍ ଡିପ୍ ଆସିବ। ଯୋଉଠି ବି ଆମର ଯେଉଁ ଏଇ କମ୍ପ୍ଲେଣ୍ଟ ଆସୁଛି, ସେ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ହେଲା ପରେ ହିଁ ଆସୁଛି। ତ ଅଗର ଏ କେମିତି ବି ଆସୁଛି, ଆମେ ଇନକ୍ୱାରି କରୁଛୁ what was the reason, ଯେ ବି ପଛରେ ରହିବେ, ପରନ୍ତୁ ଗୋଟେ ଥର ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ପାଇଲେ ତାପରେ ଏହି ସିଷ୍ଟମ୍ ରହିବ।
ସେ ଚାଷୀ ଯେଉଁ ଆତ୍ମହତ୍ୟା କଲେ, ତା ପୂର୍ବରୁ ପ୍ରଶାସନ ନିକଟରେ ଦ୍ୱାରସ୍ଥ ହେଇଥିଲେ କି ତାଙ୍କ ଚାଷ ଜମି କ୍ଷତିଗ୍ରସ୍ତ ହେବା?
ଆମେ ଯେଉଁ ଅଛି ଆଜ୍ଞା ଇନକ୍ୱାରି କରୁଛୁ, ୱିଦାଉଟ୍ ନୋଇଂ ଦ ଫ୍ୟାକ୍ଟସ୍ ମୁଁ କିଛି ରଙ୍ଗ ଷ୍ଟେଟମେଣ୍ଟ ଦେଇପାରେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।